ତାମିଲନାଡ଼ୁରୁ ଫେରିବା ବାଟରେ ଟ୍ରେନରେ କଟି ଗୋଡ଼ ହରାଇଲେ ଏବଂ ଏହି ଗୋଡ଼ ହରାଇଲା ପରେ ଖଟରେ ଶଯ୍ୟାଶାୟୀ ଅଛନ୍ତି ବାପା ଏବଂ ବାପାଙ୍କ ପରେ ବଡ଼ ପୁଅ ଏବେ ମଧ୍ୟ ମାନସିକ ରୋଗର ଶିକାର ହୋଇଛନ୍ତି। ବିଭିନ୍ନ ଆଡ଼ୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୋଗ ଭଲ ହୋଇନାହିଁ।
ଅଜୁ ସୁନା, ବୟସ 23 ବର୍ଷ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଣ୍ଡାମାଳ ଗାଁର ଅଜୁ ଜଣେ ମେଧାବୀ ଛାତ୍ର। ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଯୁକ୍ତ 3 ପଢ଼ୁଥିଲେ। ହଠାତ୍ ମାନସିକ ରୋଗର ଶିକାର ହୋଇ ପଢ଼ାରେ ଡୋରି ବନ୍ଧା ହୋଇଛି। ଅଜୁଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଅନେକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଇଛନ୍ତି, କିନ୍ତୁ ରୋଗ ଭଲ ହେଉନାହିଁ, ବରଂ ବଢ଼ି ବଢ଼ି ଚାଲିଛି।
ମୁଇଁ ବହୁତ ଦୁଃଖ ଅଛେ ଆଜ୍ଞା। ମୋର୍ ମନୁଷ ବି ଅସୁବିଧା କି ମୋର୍ ପୁଅ ବି ଅସୁବିଧା। ମୁଇଁ ଶାନ୍ତିରେ ରହିପାରୁନି। ମୁଇଁ ବହୁତ ଦୁଃଖରେ ଅଛେ ଆଜ୍ଞା। ସରକାରକେ ଅନୁରୋଧ କରୁଛେ, ମୋର୍ ପୁଅକେ କିଛି ଗୋଟେ ସହଯୋଗ କରୁ, ଆମର ଆଜ୍ଞାକେ କିଛି ଗୋଟେ ସହଯୋଗ କରୁ। କେତେ ମୁଇଁ ଦୁଃଖରେ ଅଛେ।
ପିଲାଟା ମେଣ୍ଟାଲ ହେଇଛି ଆଜ୍ଞା, ମୋର ଅବସ୍ଥାରୁ ହେଇଯାଇଛେ। ସେ ସବୁକେ ଦେଖିନେଲା ଆରୁ ଦେଖିଲା, ତାର୍ ପାଠ ପଢ଼ବାର୍ ଇଚ୍ଛା ଥିଲା, ପଢ଼ି ନି ପାରଲା। ପଢ଼ି ନି ପାରବାରୁ ସେ ସବୁଆଡ଼େ ଚିନ୍ତା କରିଦେଲା, ମୁଡ଼କେ ତାର୍ କ୍ରାକ୍ କରିଦେଲା। କ୍ରାକ୍ କରିଦେଲା ଯେଲେ ସେ ସେନ୍ ଠିକ୍ ହଉନି, ତାଏ ଭଲ୍ କରି ପାରବାର୍ ନି। ଖର୍ଚ୍ଚ ବର୍ଚ୍ଚ ସବୁ ହେଇଯାଉଛି ତ କମାନି ନାଇଁ ଆମର। ସେଥିର୍ଲାଗି ଆଜ୍ଞା ଆପଣଙ୍କୁ ଟିକେ ସାହାଯ୍ୟ ମାଗୁଛି।
ଜବଦୁ ସୁନା ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇ ଘରେ ପଡ଼ି ରହିଛନ୍ତି। ତେଣେ ପୁଅର ମାନସିକ ରୋଗ ପୂରା ପରିବାରକୁ ଭାଙ୍ଗି ଦେଇଛି। ମା ପଙ୍କଜିନୀ ବି ରୋଗିଣା। ସାନ ପୁଅ ଯାହା ରୋଜଗାର କରେ ପରିବାର ଚଳେ, ସେଥିରେ ପୁଣି ଔଷଧ ଖର୍ଚ୍ଚ। ସରକାରୀ ସହାୟତା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ଓ 35 କେଜି ଚାଉଳ, ଯାହାଦ୍ୱାରା ଚଳିବା ମୁସ୍କିଲ ହୋଇପଡ଼ିଛି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ଅଜୁଙ୍କୁ କେହି ସହାୟତା କରିବାକୁ ଚାହାନ୍ତି, ତେବେ ନିମ୍ନ ଠିକଣାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଯୋଗାଯୋଗର ଠିକଣା: ନାମ ଅଜୁ ସୁନା, ବାପା ଜବଡ଼ୁ ସୁନା, ଗାଁ କୁଣ୍ଡାମାଲ, ପୋଷ୍ଟ ବଘିଆବାହାଲ, ଜିଲ୍ଲା ବୌଦ୍ଧ, pin 762030। Mobile number 7749837802। Account number 35924572786। State Bank of India, Palasaguda, IFSC code SBIN0007764।
ମୋର୍ ଭାଇ ଗୋଟେ ଆଜ୍ଞା ଫଲସାଗରା ହାଇସ୍କୁଲରେ ଟପ୍ ଷ୍ଟୁଡେଣ୍ଟ ଥିଲା। ମୋର୍ ବାପା କମେଇ ଧମେଇ ନାଇଁ ପାରିଲେ, ଆମକୁ ପଢ଼େଇ ବି ନାଇଁ ପାରିଲେ। ସେମାନେ କମଉଥିଲେ ଯେ ଆମେ ପାଠ ସାଠ ପଢ଼ୁଥିଲୁ। ସେମାନେ ଯେହେତୁ ରହିଗଲେ ଅସଜେ, ଆମେ ପାଠ ସାଠ ବି ପଢ଼େଇ ନାଇଁ ପାରନୁ। ସିଆଡ଼ୁ ସେ ଚିନ୍ତା କରିକି ମୋର୍ ଭାଇ ଆଜ୍ଞା ମାନସିକ ରୋଗକେ ପଲେଇଗଲା। ଇଆଡ଼େ ଘର ଚଲାବା କି ଇଆଡ଼େ ସେ ନିଜେ ପାଠ ପଢ଼ବା, କେହନି ଆଡ଼ୁ ନାଇଁ ହେଇପାରିଲା। ଏନ୍ତା ସେ କେନ୍ତା କେନ୍ତା ଭଗବାନ ଥିଲେ ଜାଣବେ ବାବୁ, ସେ ମାନସିକ ରୋଗକେ ପଲେଇଗଲା।
ସରକାରକୁ ଅନୁରୋଧ, ସରକାର ତ ବହୁତ ଜିନିଷରେ ସହଯୋଗ କରୁଛନ୍, ବହୁତ ଗରିବ ଲୋକମାନଙ୍କୁ ସହଯୋଗ କରୁଛନ୍। ସେ ଭାଇକେ ବି ସହଯୋଗ କଲେ, ସେ ବାବୁକେ ବି ଯଦି ସରକାର ସହଯୋଗ କରିକି ତାର ଚିକିତ୍ସା କଲେ, ସେ ବି ଭଲ ହେଲେ ସେ ଭଲ ପଢ଼ି ପାରତା ବି ଆଉ ତାର ପରିବାର ବି ଭଲସେ ରହେତେ ଆଜ୍ଞା। ସରକାରକୁ ଆମର ଏତିକି ଅନୁରୋଧ ଯେ କିଛି ସରକାର ତାଙ୍କର ଲାଗି କରୁନ୍।
କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।